ସମ୍ପୂର୍ଣ୍ଣ ଖବର ଦେଖିବା। ଧାନମଣ୍ଡି ସମସ୍ୟା ନେଇ ପୁଣି ଗୃହରେ ହଙ୍ଗାମା। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପି ଚିରିଲେ ବିରୋଧୀ ଦଳ ନେତା। ଅପରାହ୍ନ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଚାଷୀ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ ବିଜେପି ବିଧାୟକ। ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଉତ୍ତର କପି ଚିରି ବାଚସ୍ପତିଙ୍କ ଟେବୁଲ ଉପରକୁ ଫିଙ୍ଗିଲେ। ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ବିରୋଧୀ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବାଚସ୍ପତିଙ୍କୁ ହାତ ଯୋଡ଼ି ଚାଷୀଙ୍କ ଧାନ ଉଠାଇବା ପାଇଁ ଅନୁରୋଧ କରିଛନ୍ତି। ଗୃହରେ ସ୍ୱତନ୍ତ୍ର ଭାବରେ ମୋସନ ଆଣି ଆଲୋଚନା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ରଖୁଥିବାରୁ ତାଙ୍କୁ ସମନ କରି ତଥ୍ୟ ମଗାଯିବ ବୋଲି ବାଚସ୍ପତି କହିଥିଲେ। ଏଥିଲାଗି ବିରୋଧୀଙ୍କୁ 7 ଦିନ ଅପେକ୍ଷା କରିବାକୁ କହିଥିଲେ। ଏହାକୁ ନେଇ ମଧ୍ୟ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ଆଜି ବିରୋଧୀଙ୍କ ହୋହାଲ୍ଲା ଭିତରେ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ 19 ତାରିଖ ସୁଦ୍ଧା 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ ଏହି ଦିନ ସୁଦ୍ଧା 45.61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ଗୃହକୁ ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ ଅପେକ୍ଷା ଏବର୍ଷ 21% ଅଧିକ ଧାନ ସଂଗ୍ରହ ହୋଇଛି। ତେବେ ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏଯାଏଁ ଚାଷୀଙ୍କ ଆକାଉଣ୍ଟକୁ 10,281 କୋଟି ଟଙ୍କା ପଠାଯାଇଛି। ତେବେ ବିରୋଧୀ ନିଜ ବ୍ୟକ୍ତିଗତ ଏଜେଣ୍ଡା ପାଇଁ ହଟ୍ଟଗୋଳ କରୁଛନ୍ତି। ଆମେ ବାହାର ରାଜ୍ୟର ବ୍ୟବସାୟୀଙ୍କର ନୁହେଁ, ବରଂ ପଞ୍ଜୀକୃତ ଚାଷୀଙ୍କର ଧାନ କିଣିବୁ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟ ବିରୋଧୀ ଧାନମଣ୍ଡି ସମସ୍ୟାରେ ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର ଏବଂ ବ୍ୟାନର ଦେଖାଇଥିଲେ। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ ହୋଇଥିଲା। ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେ ଦେଖିବା ଚାଷୀ ସମସ୍ୟାର ତାତି ଆଜି ଗୃହରେ ଦେଖିବାକୁ ମିଳିଲା ଏବଂ ଗୃହ ବର୍ତ୍ତମାନ ଚାଷୀ ସମସ୍ୟାର ତାତିକୁ ନେଇ ହୁଲୁସ୍ଥୁଲ। ବିରୋଧୀ କିଛି ବି କାର୍ଯ୍ୟ କରାଇବାକୁ ଦେଉନାହାନ୍ତି ଗୃହରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିକି ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ ଏବଂ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ 11:30 ପର୍ଯ୍ୟନ୍ତ ଏବଂ 11:30ରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ବିସ୍ତୃତ ଭାବେ ଉତ୍ତର ରଖିଥିଲେ। କିନ୍ତୁ ସେ ଉତ୍ତରରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି, ଯେଉଁଥିପାଇଁ ପୁଣି ଥରେ ହୋହାଲ୍ଲା କରିଥିଲେ ଏବଂ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। 4ଟା ବେଳେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ମଧ୍ୟ ପ୍ରଥମେ ବିରୋଧୀ ଦଳ ନେତା ଚାଷୀଙ୍କ ସମସ୍ୟା କଥା ଉଠେଇଲେ ବିଧାନସଭାରେ ଏବଂ ଯୋଉ ମନ୍ତ୍ରୀ ଯୋଉ ଉତ୍ତର ରଖିଥିଲେ ବା ମନ୍ତ୍ରୀଙ୍କର ଯୋଉ ବିବୃତ୍ତିର କପିକୁ ଚିରିକି ଫୋଫାଡ଼ିଥିଲେ, ଠିକ ସେଭଳି ଭାବରେ ବିଜେପିର ସଦସ୍ୟମାନେ ମଧ୍ୟ କପି, ଯୋଉ ମନ୍ତ୍ରୀଙ୍କର ବିବୃତ୍ତି କପିକୁ ଚିରିକି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ। ତାପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ଧାନ ସଂଗ୍ରହ ଅବ୍ୟବସ୍ଥା ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ରାଜ୍ୟ ସରକାରକୁ ନିଶାନା କରିଥିଲେ ଯେ ଧାନ ମଣ୍ଡିର ଅବ୍ୟବସ୍ଥା ସମ୍ପର୍କରେ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କଣ କଣ ଅବ୍ୟବସ୍ଥା ହଉଛି, ଟୋକନ ସମସ୍ୟା କଣ ରହିଛି, ଧାନ ମଣ୍ଡିରୁ ଧାନ କାହିଁକି ଉଠୁନାହିଁ, କଟନୀ ଛଟନୀ ହଉଛି, ଏସବୁ ପ୍ରସଙ୍ଗ ଉଠେଇକି ରାଜ୍ୟ ସରକାରକୁ ନିଶାନା କରିଥିଲେ। କିନ୍ତୁ ବାଚସ୍ପତି ସମସ୍ତଙ୍କର ଉଦ୍ବେଗ ଶୁଣିଲା ପରେ ଏକଥା କହିଛନ୍ତି ଯେ ଆଜି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି, ତେଣୁ 7 ଦିନ ଅପେକ୍ଷା କରାଯାଉ। 7 ଦିନ ପରେ ପୁଣି ଥରେ ମନ୍ତ୍ରୀକୁ ସମନ କରିକି ତଥ୍ୟ ମଗାଯିବ କଣ ଷ୍ଟାଟସ ରହିଛି ଧାନ ସଂଗ୍ରହର। କିନ୍ତୁ ତାକୁ ମଧ୍ୟ ବିଜେପି କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯୋଉଥିପାଇଁ ବର୍ତ୍ତମାନ 15 ମିନିଟ ହାଉସକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ 15 ମିନିଟ ପରେ କଣ ଆଭିମୁଖ୍ୟ ହବ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଗୃହରେ ଅଚଳାବସ୍ଥା ଲାଗି ରହିଛି।
କିନ୍ତୁ ହରିହର, ବିରୋଧୀଙ୍କର ତ ଦାବି ରହୁଛି କି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଛି ଯେ ଏକ ସର୍ବଦଳୀୟ ବୈଠକ ଡକାଯାଉ, ବୈଠକରେ ନିଷ୍ପତ୍ତି ହଉ, ପାଖାପାଖି 2ରୁ 3 ଘଣ୍ଟା ଧରି ଧାନ ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ ସମୟ ଧାର୍ଯ୍ୟ କରାଯାଉ, ଆଲୋଚନା କରାଯାଉ, କଣ ସମସ୍ୟା ରହିଛି, କିଭଳି ଭାବେ ସମାଧାନ କରାଯାଇ ପାରିବ, ଧାନ କିଭଳି ଭାବେ ଉଠିବ, ସେ ନେଇ ଗୋଟେ ବିସ୍ତୃତ ଆଲୋଚନା ହଉ। କିନ୍ତୁ ବର୍ତ୍ତମାନ ସେ ନେଇ କୌଣସି ନିଷ୍ପତ୍ତି ହେଇନାହିଁ। ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକି ନାହାନ୍ତି। କିନ୍ତୁ 15 ମିନିଟ ପାଇଁ ଗୃହ ମୁଲତବୀ ହେଇଛି ଏବଂ 15 ମିନିଟ ପରେ ପୁଣି ଥରେ ଜଣାପଡିବ ଯେ କଣ ଆଭିମୁଖ୍ୟ ବିରୋଧୀଙ୍କର ହବ, ବାଚସ୍ପତି କଣ ସର୍ବଦଳୀୟ ବୈଠକ ଡାକୁଛନ୍ତି ନା ଡାକୁନାହାନ୍ତି। ବର୍ତ୍ତମାନ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ତ 3 ଦିନ ହେଇଯିବ ଗୃହ ସରଗରମ ରହିଛି। ମୁଖ୍ୟତଃ ଧାନ ମଣ୍ଡି ସମସ୍ୟା, ଏଇ ମଣ୍ଡି ସମସ୍ୟା ଚାଷୀଙ୍କର ରହିଛି, ଯାହାକୁ ନେଇ ବାରମ୍ବାର ବିରୋଧୀ ହୋହଲ୍ଲା ହଟ୍ଟଗୋଳ କରୁଛନ୍ତି ଏବଂ ଯାହାପରେ ଗୃହ ଚାଲିପାରୁନାହିଁ। ଆଜି ମଧ୍ୟ ସେହି ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀ ନିଜ ଜିଦ୍ ଅଟଳ କି ମଣ୍ଡି ସମସ୍ୟା ବାରମ୍ବାର କାହିଁକି ଆସୁଛି, ଏ ବାବଦରେ ଆଜି ଗୃହରେ ମଧ୍ୟ ହଟ୍ଟଗୋଳ କରିଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।